ପ୍ରତିଶ୍ରୁତି ପାଣିର ଗାର। ବିଜେପି ସରକାରକୁ ଭୋଟ ଦେଇ ଭୁଲ କରିଦେଲେ ଓଡିଶା ଲୋକ। ଏକଥା ଭାବି ଭାବି ହସୁଛନ୍ତି ନବୀନ ପଟ୍ଟନାୟକ। ଲୋକେ ବିଜେପି ସରକାରକୁ ବୁଝି ସାରିଲେଣି ବୋଲି କହି ଦୁଇ ବିରୋଧୀ ବିଜେଡି, କଂଗ୍ରେସ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି ସଭାପତି ଚୟନ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କେବେ ସଭାପତି ଚୟନ ହେବ, ସେ ପ୍ରଶ୍ନର ଉତ୍ତର ବିଜେପି ନେତାଙ୍କ ପାଖରେ ନାହିଁ। ଲୋକେ ଏବେ ତୁଳନା କଲେଣି ବିଜେଡି ବିଜେପି ସରକାର ମଧ୍ୟରେ ଫରକ କ'ଣ? ବିରୋଧୀଙ୍କ ଅଭିଯୋଗ, 2024 ନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି ଓ ଅପପ୍ରଚାର କରି ବିଜେପି ରାଜ୍ୟରେ କ୍ଷମତାକୁ ଆସିଛି। ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲା। କୌଣସି ନୂଆ ପ୍ରକଳ୍ପ କାମ ମଧ୍ୟ ହୋଇନାହିଁ। ସରକାର ଗଠନକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଲୋକେ ଏବେ ଶାସନଠାରୁ ମୁହଁ ଫେରାଇବାକୁ ବସିଲେଣି। ଲୋକେ ପୂର୍ବର ବିଜେଡି ଓ ବର୍ତ୍ତମାନର ବିଜେପି ସରକାର ମଧ୍ୟରେ ତୁଳନା କରିବା ଆରମ୍ଭ କଲେଣି ବୋଲି କହିଛନ୍ତି ବିଜେଡି ବିଧାୟକ। ବିଜେପି ସରକାର ଘୋଷଣା ଅଧିକ, କାମ କମ୍ ବୋଲି ଲୋକେ ଅନୁଭବ କଲେଣି। ସରକାରୀ ସଭାକୁ ଡାକିଲେ ବି ଯାଉନାହାନ୍ତି। ପୂର୍ବ ସରକାରରେ ଯେପରି ବିକାଶ ହେଉଥିଲା, ତାହା ଏବେକାର ସରକାରରେ ପୂରା ବନ୍ଦ ହୋଇଯାଇଛି। ଆଗକୁ ଲୋକେ ବିଜେପି ନେତାଙ୍କୁ ଏ ପ୍ରଶ୍ନ ପଚାରିବେ କହିଛି ବିଜେଡି। ସେପରି କଂଗ୍ରେସ ବିଧାୟକ ପବିତ୍ର ସାଉଟା କହିଛନ୍ତି, ବିଜେପି ସରକାର କେବଳ କୁହାଳିଆ ସରକାର। 300 ୟୁନିଟ୍ ମାଗଣା ବିଜୁଳି, ସରକାର ଗଠନର 24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା ଫେରସ୍ତ ଭଳି ଲମ୍ବା ପ୍ରତିଶ୍ରୁତି କେବେ ପାଳନ ହେବ ବୋଲି ପଚାରିଛନ୍ତି। 11 ମାସ ଭିତରେ ରାଜ୍ୟରେ ଖାଲି ପଡ଼ିଛି ଛଅ ମନ୍ତ୍ରୀ ପଦ। ନିଗମ ବଣ୍ଟନ କରିପାରୁନାହାନ୍ତି ସରକାର। ମନ୍ତ୍ରୀ ପଦ ପୂରଣ ନ ହେଲା ଭଳି ଦଳରେ ମଧ୍ୟ ସମାନ ସ୍ଥିତି। ଭୁବନେଶ୍ୱରରୁ ଦିଲ୍ଲୀ କସରତ ଚାଲିଥିବା ବେଳେ ରାଜ୍ୟ ସଭାପତି ଚୟନ କରିପାରୁନି ଦଳ। କାହିଁକି ଅଧାଗଢ଼ା ମନ୍ତ୍ରିମଣ୍ଡଳ ଓ ରାଜ୍ୟ ସଭାପତି ଚୟନ ହୋଇପାରୁନାହିଁ, ସେ ନେଇ ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ପାଖରେ ବି ଉତ୍ତର ନାହିଁ, ଯାହାକୁ ନେଇ ଶାସକ ଦଳକୁ କଟାକ୍ଷ କରିଛି ବିରୋଧୀ ବିଜେଡି। ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛନ୍ତି କହି ବିରୋଧୀ ସରକାରଙ୍କୁ କଡ଼ା କାଠଗଡ଼ାକୁ ଟାଣିଛନ୍ତି। ଲୋକଙ୍କ ସରକାର ସ୍ଲୋଗାନ ଦେଉଥିବା ବିଜେପି ସରକାରକୁ ଗ୍ରାଉଣ୍ଡରେ ଲୋକେ ଉଚିତ ଜବାବ ଦେବେ କହିଛନ୍ତି ବିରୋଧୀ। ଶାସକ ଦଳ ପକ୍ଷରୁ ଖଣ୍ଡନ କରାଯାଉଥିବା ବେଳେ ରାଜ୍ୟରେ ଉଷ୍ମ ହେବାରେ ଲାଗିଛି ରାଜନୀତି।